ୱାର୍ଡମେମ୍ବର ହେବତ ଏମିତି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କିଏ କେତେ ପ୍ରକାର କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମାତ୍ର ଜଣେ ୱାର୍ଡମେମ୍ବର କିଭଳି ଲୋକଙ୍କ ସମସ୍ୟା ବୁଝିବା ସହିତ ବସୁନ୍ଧରା ଯୋଜନାରେ ଗାଁକୁ ପାନୀୟ ଜଳ ଯୋଗାଣର ନିଜେ ଦାୟିତ୍ୱ ନେବା ଏବଂ ଅବସର ସମୟରେ ଓଭରହେଡ଼୍ ପାଣି ଟାଙ୍କି ତଳେ ପରିଷ୍କାର ପରିଚ୍ଛନ୍ନ କରି ଶାଗ ଚାଷ ମଧ୍ୟ କରିଛନ୍ତି, ତାହା ବେଶ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଏଭଳି ଏକ ଘଟଣାର ଝଲକ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟରେ। ଢେଙ୍କିକୋଟ ପଞ୍ଚାୟତର ୱାର୍ଡମେମ୍ବର ଥିବା ପ୍ରଭାକର ନାୟକ ଘର କାମଦାମ, ଚାଷ କଥା ବୁଝୁଥିବା ବେଳେ ପଞ୍ଚାୟତରେ ଗାଁର ସମସ୍ୟାର ସମାଧାନ କରନ୍ତି। ସାହିବାସୀଙ୍କୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ସେ ସକାଳ ଓ ସନ୍ଧ୍ୟାରେ ପାଣି ଛାଡ଼ନ୍ତି। ସେଥିରୁ ସମୟ ବାହାର କରି ଓଭରହେଡ଼୍ ପାଣି ଟାଙ୍କି ତଳ ସଫାସୁତୁରା କରି ବୋହି ଯାଉଥିବା ପାଣିରେ ଶାଗ ଚାଷ ମଧ୍ୟ କରିଛନ୍ତି। ୱାର୍ଡ ମେମ୍ବରଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, KD News Odia.